ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପଖାଳ ସହ ଖାଇବା ପାଇଁ କିଛି ସାଇଡ଼୍ ଆଇଟମ୍, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ମୁଁ ପଖାଳ ସହିତ ଖାଇବା ପାଇଁ ଏଠି ଆଳୁ ଚକଟା କରିଛି, ଶାଗ କରିଛି, ମଞ୍ଜା ବରା କରିଛି ଆଉ ଫୁଲକୋବିର ଏ ଯେଉଁ ହ୍ୱାଇଟ୍ ପାର୍ଟଟାକୁ ମୁଁ ଏଠି ସୋରିଷ ମସଲା ଦେଇକି କେମିତି ବନେଇଛି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଇଠି ଫୁଲକୋବିର କିଛି କଅଁଳିଆ ପତ୍ର ନେଇଛି, ତା ସହିତ ଯେଉଁ ହ୍ୱାଇଟ୍ ପାର୍ଟଟା ଅଛି ସେଇଟା ନେଇଛି ଆଉ ତା ସହିତ ଗୋଟେ ଛୋଟ ସାଇଜ୍ର ବାଇଗଣ ଆଉ ଗୋଟେ ଛୋଟ ସାଇଜ୍ର ଆଳୁକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଗୋଟେ ଚାମଚ ତେଲ ଦେଇକି କଡ଼େଇରେ ତେଲ ଗରମ ହେଇଗଲା ପରେ ପରିବା ସବୁକୁ ମିଶାଇ ଦେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ ସୋରିଷ ମସଲା ଆଡ଼୍ କରିଛି। ସୋରିଷ ମସଲାରେ ସୋରିଷ, ଜିରା, କିଛି ରସୁଣ ଆଉ ଗୋଟେ ଲଙ୍କା ନେଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। 2 ବଡ଼ ଚାମଚ ସୋରିଷ ମସଲା ସହିତ ହାଫ୍ କପ୍ ପାଣି ଦେଇକି ପରିବାରେ ମିଶାଇ ଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିନେଇଛି। ଆଉ ଟମାଟୋ ଆଡ଼୍ କରିକି ଆମେ କୁକ୍ ହେବାକୁ ଦେବା। ଭଲ ଭାବରେ ଘୋଡ଼େଇକି ସିଝେଇବା ପରିବା ସବୁ। ପରିବା ଭଲ ଭାବରେ ସିଝିଗଲା ପରେ ତାକୁ ବାହାର କରିନେବା ଆଉ କଡ଼େଇରେ 2 ଚାମଚ ତେଲ ଦେଇଦେବା। ଏଇଠି ସୋରିଷ ତେଲ ୟୁଜ୍ କରିବେ, ଭଲ ଟେଷ୍ଟ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଫୁଟଣକୁ ଆଡ଼୍ କରିନେବା ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ, ସିଝେଇକି ରଖିଥିବା ଟମାଟୋ ଆଡ଼୍ ଦେଇଦେବା। ଟମାଟୋ ଟିକେ ଭଲ ଭାବରେ ତେଲରେ ଭାଜିବା। ଭାଜି ହେଇଗଲା ପରେ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ ଆବଶ୍ୟକ ଯେତିକି ସେତିକି ପକାଇବେ। ଏଇଠି ଲଙ୍କା ଜିରା ଗୁଣ୍ଡ ଦେଲା ପରେ ଭଲ ସ୍ମେଲ୍ ଆସିବ ଫୁଟା ତରକାରୀରେ। ହାଲକା ଭାଜି ହେଇଗଲା ପରେ ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିନେବା ଆଉ ଟିକେ କଭର୍ କରିନେବେ 20ରୁ 30 ସେକେଣ୍ଡ, ଯାହାଦ୍ୱାରା ଫୁଟଣର ସ୍ମେଲ୍ଟା ତରକାରୀରେ ରହିବ। ଏବେ କଭର୍ ଖୋଲିକି ଭଲ ଭାବରେ ଏମିତି ଟିକେ ପରିବାକୁ ଚାପି ଚାପି ନେବେ, ଯାହାଦ୍ୱାରା ପରିବା ଆଉ ଗୋଟା ଗୋଟା ରହିବନି, ଟିକେ ମିଶିଯିବ। ଏଇଠି ଆମର ଏଇ ତରକାରୀଟା ବନିକି ରେଡ଼ି ହେଇଯାଇଛି। ଆପଣ ନିଶ୍ଚିତ ଟ୍ରାଏ କରିବେ, ମୋର ଆଶା ଆପଣଙ୍କୁ ବହୁତ ପସନ୍ଦ ଆସିବ ଏଇଟା। ନେକ୍ସଟ ରେସିପିରେ ପାଳଙ୍ଗ ଶାଗ ବନେଇବା। ମୁଁ ଏଠି ପାଳଙ୍ଗକୁ ଭଲ ଭାବରେ ବାଛି ନେଇଥିଲି ଆଉ ତାକୁ ଧୋଇକି ରଖିନେଇଛି। ସବୁବେଳେ ଶାଗକୁ ଧୋଇକି କାଟିବେ। ଆଉ ପରିବାରେ ମୁଁ ଏଠି ସାରୁ କିଛି ନେଇଛି, ଆଳୁ ନେଇଛି ଆଉ ଅଳ୍ପ ବାଇଗଣ ନେଇଛି। ପ୍ରଥମେ କଡ଼େଇରେ ଗୋଟେ କପ୍ ପାଣି ଦେଇକି ପାଣି ଭଲ ଭାବରେ ଫୁଟିଗଲା ପରେ ପରିବାକୁ ଆଡ଼୍ କରିନେବା ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପକାଇକି ତାକୁ ଘୋଡ଼େଇ ଦେଇକି ଭଲ ଭାବରେ କୁକ୍ ହେବାକୁ ଦେବା। ମଝିରେ ମଝିରେ ଟିକେ ଘୋଡ଼ଣୀ ଖୋଲିକି ଚେକ୍ କରିନେଉଥିବେ, ନହେଲେ ପାଣି ଶୁଖିଯିବ ଆଉ ପରିବା ସିଝି ନଥିବ। ଏଠି ପରିବା ଭଲ ଭାବରେ ସିଝିଗଲାଣି। ଟିକେ ଏଇଠି ହାଇ ଫ୍ଲେମ୍ରେ ପାଣିକୁ ଶୁଖେଇ ନେବା ପ୍ରଥମେ। ପାଣି ଶୁଖିଗଲା ପରେ କାଟିକି ରଖିଥିବା ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ଆପଣ ଏମିତି ଭାବରେ ବନେଇକି ଖାଆନ୍ତୁ, ବହୁତ ପସନ୍ଦ ଆସିବ। ଶାଗ ପକାଇଲା ପରେ ତାକୁ ଜମା ବି ଘୋଡ଼େଇବେନି। ଏମିତି ମିଡ଼ିୟମ୍, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବାକୁ ଦେବେ। ଆଉ ଏଇଠି ଶାଗ ପାଇଁ ମୁଁ ଯେତିକି ଲୁଣ ଦରକାର, ଲୁଣକୁ ଆଡ଼୍ କରିନେଲି। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଭଲ ଭାବରେ ସିଝେଇବାକୁ ଦେବା। ପାଳଙ୍ଗ ଶାଗରୁ ବହୁତ ପାଣି ବାହାରିଥାଏ। ଯେତେବେଳେ ପାଣି ବାହାରିବା ଷ୍ଟାର୍ଟ କରିବ, ଟିକେ ଫ୍ଲେମ୍କୁ ହାଇ କରିନେବେ ଆଉ ପାଣିକୁ ଶୁଖାଇ ନେବେ। ଆପଣଙ୍କୁ ଯଦି ଏମିତି ପାଣି ପାଣି ପସନ୍ଦ, ତାହେଲେ ପାଣି ଶୁଖିବା କିଛି ଆବଶ୍ୟକ ନାହିଁ। ଶାଗ ଭଲ ଭାବରେ ସିଝିଗଲା ପରେ ତାକୁ ବାହାର କରିନେବା। ଆଉ ଏଠି କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ଏଠି ସୋରିଷ ତେଲରେ ଫୁଟେଇବି। ସୋରିଷ ତେଲରେ ଶାଗ ବହୁତ ଭଲ ଟେଷ୍ଟ ଆସିବ, ତା ସ୍ମେଲଟା ବହୁତ ଭଲ ରହିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ଆଉ ତା ସହିତ ମୁଁ ଏଠି ରସୁଣରେ ଫୁଟେଇବି ଶାଗ। କିଛି ଲୋକ ପିଆଜରେ ଫୁଟେଇଥାନ୍ତି, କିନ୍ତୁ ରସୁଣରେ ବହୁତ ଭଲ ଟେଷ୍ଟ ଆସିଥାଏ। ପ୍ରଥମେ ଫୁଟଣକୁ ଆଡ଼୍ କରିବେ, ତାପରେ ରସୁଣ ଆଡ଼୍ କରିବେ। ମୁଁ ଏଠି ଭୁଲି ଯାଇଥିଲି ଫୁଟଣ, ତ ସେଥିପାଇଁ ମୁଁ ଏଠି ରସୁଣକୁ ଟିକେ ସାଇଡ଼୍ କରିନେଲି ଆଉ ସେ ତେଲରେ ଫୁଟଣ ହାଫ୍ ଚାମଚ ପକାଇ ନେଇଛି। ଫୁଟଣ ଟିକେ ଫୁଟିଗଲା ପରେ ଶାଗକୁ ଆଡ଼୍ କରିନେବା। ସବୁବେଳେ ଫୁଟଣକୁ ତେଲ ଭଲ ଭାବରେ ଗରମ ହେଲା ପରେ ପକାନ୍ତୁ, ଯାହାଦ୍ୱାରା ଫୁଟଣ ଫୁଟିଲା ପରେ ଯାଇକି ତାର ଅରିଜିନାଲ୍ ସ୍ମେଲଟା ଆସିବ, ନହେଲେ ଭଲ ଲାଗିନଥାଏ। ସିଝେଇକି ରଖିଥିବା ଶାଗକୁ ଏଇଟା ଆଡ଼୍ କରିନେବା। ଆଉ ଶାଗ ଆଡ଼୍ କଲା ପରେ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦିଅନ୍ତୁ, ଯାହାଦ୍ୱାରା ଫୁଟଣର, ରସୁଣର ସ୍ମେଲ୍ ସବୁ ଶାଗରେ ରହିବ। ମୁଁ ଏଠି ଶାଗକୁ ଆହୁରି ଟେଷ୍ଟି ବନେଇବା ପାଇଁ କିଛି ବଡ଼ି ନେଇଥିଲି, ବଡ଼ିକୁ ଭାଜି ଦେଇଥିଲି। ବଡ଼ି ଭାଜିକି ତାକୁ ଚୋରି ନେଇଛି। ଏଇଟା ବଡ଼ି ଚୋରାକୁ ମିଶାଇବା, ମିଶାଇକି ଭଲ ଭାବରେ ଟିକେ ଗୋଳେଇ ନେବା।
ଏଠି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ଯାହାଦ୍ୱାରା ଶାଗ ଲାଗିଯିବନି ଆଉ ଭଲ ଭାବରେ ଭାଜି ହେବ। ଭିଡ଼ିଓକୁ ଯଦି ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଦହି ପଖାଳ ବନେଇବା ପାଇଁ ମୁଁ ଏଠି ଭାତ ନେଇଛି, ଭାତରେ ପାଣି ଦେଇଦେଇଛି। ଏଇଟା ଗରମ ଭାତ ଅଛି, ଆପଣ ବାସି ପଖାଳ ବି ବନେଇ ପାରିବେ ଏମିତି। ସେଥିରେ 1 ଇଞ୍ଚ ଅଦାକୁ ମୁଁ ଏଠି କୋରିକି ରଖିଛି। ଅଦା ଦେଲେ ବହୁତ ଭଲ ସ୍ମେଲ୍ ଆସିବ। ଆଉ କଡ଼େଇ ଗରମ କରିକି 1 ଚାମଚ ତେଲ ଦେବା, ଫୁଟଣ ପକାଇ ନେବା, ଲଙ୍କା ପକାଇବା। ଆଉ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥାଏ, ତାହେଲେ ଭୃସଙ୍ଗ ପତ୍ର ନିଶ୍ଚିତ ଆଡ଼୍ କରିବେ। ଆଉ ଏଇ ତଡ଼କାକୁ ଆମେ ଡାଇରେକ୍ଟ ନେଇକି ପଖାଳରେ ଆଡ଼୍ କରିନେବା। ଏଠି ପଖାଳରେ ଦହି 1 କପ୍ ପାଖାପାଖି ଦେଇଛି। ଆଉ ଏଇ ଦହିରେ ହିଁ ସେ ତଡ଼କାକୁ ପକାଇ ନେବା। ତଡ଼କା ପକାଇକି ଭଲ ଭାବରେ ଗୋଳେଇ ନେବା ଏଠି। ଆଉ ଏଇ ତଡ଼କା ଦିଆ ଦହି ପଖାଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ରସୁଣ ମଧ୍ୟ ଦେଇପାରିବେ। କଞ୍ଚା ଲଙ୍କା ରସୁଣ ଯଦି ଏଇ ଦହିରେ ଦଳିବେ, ତାହେଲେ ତାର ବି ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଇଠି ମୁଁ କିଛି ଆଳୁ, ସିଝା ଆଳୁ ନେଇଛି, ପିଆଜ ନେଇଛି। ଏଇଟା ଆମ୍ବୁଲ ପକାଇକି ଚକଟିବି। ଏଇ ଆମ୍ବୁଲ ଦିଆ ଆଳୁ ଚକଟା ବହୁତ ଟେଷ୍ଟି ଲାଗିଥାଏ, ଆପଣ କେବେ ନିଶ୍ଚିତ ଟ୍ରାଏ କରିବେ। ସେଥିରେ 1 ଚାମଚ ସୋରିଷ ତେଲ ଦେଇଛି, ଲଙ୍କା, କଞ୍ଚା ଲଙ୍କା, 2-3ଟି ରସୁଣ, ଏସବୁ ଜିନିଷ ଦେଇକି ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟି ନେଇଛି।
ଏବେ ଆମେ ମଞ୍ଜା ବରା ବନେଇବା। ମଞ୍ଜା ବରା ବନେଇବା ପାଇଁ ମଞ୍ଜାର ଉପର ପାର୍ଟଟାକୁ ଭଲ ଭାବରେ ବାହାର କରି ନେଇକି ମଝି ପାର୍ଟଟାକୁ ହିଁ କାଟିକି ବହୁତ ସରୁ ସରୁ କରିକି କାଟି ନେବା। ଆଉ କାଟିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଲୁଣ 1 ଚାମଚ ବା ଆପଣଙ୍କର କେତେ କ୍ୱାଣ୍ଟିଟି ଅଛି ସେଇ ଅନୁସାରେ ଲୁଣ ପକାଇକି କିଛି ସମୟ ଛାଡ଼ିଦେଲା ପରେ ସେ ମଞ୍ଜାରୁ ଯେଉଁ କଷା ପାଣିଟା ବାହାରିଯାଏ, ଆଉ ସେ ପାଣିକୁ ଚିପୁଡ଼ିକି ମଞ୍ଜା ବାହାର କରିନେବା। ଆଉ ସେଟା ହେମଦସ୍ତାରେ ଟିକେ କୁଟି ନେବା। ତାପରେ ମଧ୍ୟ ପାଣି ବାହାରିବ, ଆମେ ପୁଣି ଚିପୁଡ଼ି ନେବା ଆଉ ସେ ପାଣିକୁ ବାହାର କରିକି ପକାଇଦେବା। ଏମିତି ଚିପୁଡ଼ିକି ପାଣି ବାହାର କରିନେଲେ ମଞ୍ଜା ଆଉ କଷା ଲାଗିବନି। ସେଥିରେ ଆମେ ଦେବା କିଛି ରସୁଣ ଆଉ କଞ୍ଚା ଲଙ୍କା ଛେଚା। କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ, ଯେତିକି ଆପଣ ରାଗ ଖାଇବେ। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଛି। ଆଉ ମଞ୍ଜା ପିଆଜ ସବୁ ଭଲ ଭାବରେ ବାଇଣ୍ଡିଂ ହେବା ପାଇଁ ମୁଁ ଗୋଟେ ବଡ଼ ଚାମଚ ବେସନ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ବାସ୍ ଏତିକି ଜିନିଷ। ବିନା ପାଣିରେ ଏସବୁକୁ ଆମେ ଗୋଳେଇ ନେବା, କାହିଁକି ମଞ୍ଜାରୁ ପାଣି ବାହାରିଥାଏ। ପାଣି ଜମା ଏକ୍ସଟ୍ରା ଏଠି ଆଡ଼୍ କରିବେନି। ତାୱା ବସେଇକି ତେଲ ଦେଇଦେବା। ତେଲ ଗରମ ହେଲା ପରେ ମଞ୍ଜା ବରାକୁ ଏମିତି ତାୱାରେ ଭାଜି ନେବା ଏପଟ ସେପଟ କରିକି। ବରା ସବୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା ବରାଟା ଭିତରୁ ସିଝିବ। ହାଇ ଫ୍ଲେମ୍ ଦେଇଦେଲେ ଉପରେ ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିବ, କ୍ରିସ୍ପି ଲାଗିବନି। ଏମିତି ଭାବରେ ସବୁ ମଞ୍ଜା ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଏଠି ମଞ୍ଜା ବରା ମୋର ରେଡ଼ି ହେଇଯାଇଛି। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦହି ପଖାଳ, ଆଳୁ ଚକଟା, ଶାଗ ଭଜା ଆଉ ମଞ୍ଜା ବରା ଆଉ କୋବି ପତ୍ରର ଏଇ ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ।